ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। କହିଲେ, ଓଡ଼ିଶା ଫେରିଥିବାରୁ ମୁଁ ବହୁତ ଖୁସି ଅଛି। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ନିକଟରେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ସଚିବ ଥିଲେ ମନୋଜ ଆହୁଜା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମାରାଥନ ମିଟିଂ। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବିଭାଗ ଉପରେ କଲେ ଆଲୋଚନା। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ କରିବା ଉପରେ ଫୋକସ୍। ବଦଳିବ ପୁରୁଣା ଯୋଜନାର ନାଁ। ମେକ୍ ଇନ୍ ଓଡ଼ିଶା ନାଁ ବଦଳି ହୋଇପାରେ ଉତ୍କଳ ଇନଭେଷ୍ଟ ସମିଟ୍। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 2,50,000 କୋଟିର ପୁଞ୍ଜି ନିବେଶ ଆଣିବାକୁ ଲକ୍ଷ୍ୟ। ସେପଟେ ବିଏସ୍କେୱାଇ, କାଳିଆ, ଲକ୍ଷ୍ମୀ ଆହାର ଭଳି ଯୋଜନାର ନବକଳେବର ନେଇ ମିଳିଲାଣି ସଂକେତ। ଲୋକଙ୍କ ହିତକୁ ପ୍ରାଥମିକତା ଦେବେ ସରକାର। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିର ରେକର୍ଡ ନାହିଁ। ବିଭାଗର ସମୀକ୍ଷା କରି କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନିର୍ବାଚନ ପୂର୍ବରୁ 34 ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଗଠନ ନେଇ ଘୋଷଣା କରିଥିଲେ ପୂର୍ବ ସରକାର। ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପାଣିରେ ଉବୁଟୁବୁ ହେଲା ରାଜଧାନୀ। ରାସ୍ତାରେ ଭାସିଲା ଗାଡ଼ି ମୋଟର। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର 1 ନମ୍ବର ଟର୍ମିନାଲ ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ, 5 ଆହତ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଓଷ ଲାଗି 3 ଦିନ ପର୍ଯ୍ୟନ୍ତ ଚାଲିବ ନୀତି। ଗତକାଲି ଲାଗି ହୋଇଥିଲା ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।